କାଦୁଆ ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ବୌଦ୍ଧ ଚାନ୍ଦୁଲିଆ ପଞ୍ଚାୟତ କିରିମଖୋଲ ଗାଁରେ ଅଭାବନୀୟ ଘଟଣା। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ବିଳମ୍ବରେ ମେଡିକାଲରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କିର୍ମାଖୋଲ ଗାଁର ବନବାସୀ କହଁର। ଗତକାଲି କିର୍ମାଖୋଲ ଗାଁର ବନବାସୀ କହଁର ଦେହ ଅସୁସ୍ଥ ହୋଇଥିଲା। ତାଙ୍କର ପରିବାର ଲୋକେ ତାଙ୍କୁ ମେଡିକାଲ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତାଙ୍କୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇଥିଲା। ମାତ୍ର ବର୍ଷା ଯୋଗୁଁ ଗନସରଗୁଡ଼ିଠାରୁ କିର୍ମାଖୋଲ ଯାଏ କାଦୁଆ ରାସ୍ତା ଅତିକ୍ରମ ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। 6 ଘଣ୍ଟା ପରେ ରୋଗୀଙ୍କୁ ବୌଦ୍ଧ ମେଡିକାଲକୁ ଅଣାଯାଇ ଭର୍ତ୍ତି କରାଯାଇଥିଲା। କିନ୍ତୁ ମେଡିକାଲରେ ବନବାସୀଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ବନବାସୀଙ୍କ ମୃତ୍ୟୁ ପାଇଁ ବିପର୍ଯ୍ୟସ୍ତ ରାସ୍ତାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଆମ୍ବୁଲାନ୍ସ ଗାଡ଼ି ବହୁତ ଲଜରେ ପଶିଲା ଆଜ୍ଞା। ଘଣ୍ଟାଟେ ବାଟ ଆମକୁ ଦେଢ଼ ଘଣ୍ଟା ବି ହେଇଗଲା, 2 ଘଣ୍ଟା ବି ଏମିତି ହେଇଗଲା ଆଜ୍ଞା। ଏ ଅସୁବିଧା ଯୋଗୁଁ ଆଜ୍ଞା ଆମର ଲାଷ୍ଟଟା ଏନେ ଜୀବନ ଧରିକରି ପଳେଇ ଆସି ନାଇଁ ପାରିଲୁ, ବାଟ ଖରାପ ହେଇଗଲା ଆଉ।
ଯଦି ରାସ୍ତାଘାଟ ଯଦି ଭଲ୍ ଥିତା, ଆମେ ସେ ପେସେଣ୍ଟକୁ ଆଣୁ ଆଣୁ ଯଦି ତାଙ୍କ ଭାଗ୍ୟରେ ସେ କ'ଣ ଲେଖା ଥିଲା ସେଟା ଆମେ ଜାଣିପାରୁନାହିଁ। ହେଲେ ଗଲା ଏଇ ଟାଇମ୍ଟା ଯେମିତି ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ଆମକୁ ଟିକେ ଥଣ୍ଡା ଲାଗୁଛି, ପେସେଣ୍ଟଟା ଡେଥ୍ ହେଇଗଲା।